ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ନୂଆ ବର୍ଷରେ ବି କରୋନା। ରାଜ୍ୟରୁ ଚିହ୍ନଟ ହେଲେ ଦୁଇ ଜଣ କୋଭିଡ ପଜିଟିଭ। ତେବେ 2023 ପୁରୁଣା ବର୍ଷ ବିଦାୟ ନେଇଅଛି ଆଉ ନୂଆ ବର୍ଷ 2024 ପାଦ ଥାପିଅଛି। ତେବେ ନୂଆ ବର୍ଷରେ କରୋନା ସଂକ୍ରମଣ ବୃଦ୍ଧି ପାଇଅଛି। ଏହା ମଧ୍ୟରେ ରାଜ୍ୟରୁ ପୁଣି ଦୁଇ ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଅଛନ୍ତି। ଗତକାଲି ରାଜ୍ୟରୁ ପାଞ୍ଚ ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 18ରେ ପହଞ୍ଚିଥିଲା। ଆଜିର ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 20ରେ ପହଞ୍ଚିଅଛି। ତେବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଏବେ 20ରେ ପହଞ୍ଚି ଯାଇଥିବା ବେଳେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଜାରି କରାଯିବା ସହ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଅଛି। କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଅଛି। ସେହିପରି ରାଜ୍ୟର ସମସ୍ତ ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲକୁ ଚିଠି ଲେଖି କରୋନା ନିୟମାବଳୀ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଅଛି। ଯେଉଁମାନଙ୍କଠାରେ ଥଣ୍ଡା, ଜ୍ୱର, କାଶ ଲାଗି ରହୁଅଛି, ସେମାନେ ପୃଥକ ଭାବେ ରହିବା ସହିତ ପରୀକ୍ଷା କରାଇବାକୁ କୁହା ମଧ୍ୟ ଯାଉଅଛି। ଏଥିସହିତ ବହୁବିଧ ରୋଗୀମାନେ ଭିଡ଼କୁ ନ ଯିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଅଛନ୍ତି। ଏହା ପୂର୍ବରୁ ଗତ 29 ତାରିଖରେ ପାଞ୍ଚ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 28 ତାରିଖରେ ତିନି ଜଣ ଚିହ୍ନଟ ହୋଇଥିଲେ। ସଂକ୍ରମଣ ବଢ଼ୁଥିବାରୁ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏସ୍ଏସ୍ବି ଓଡ଼ିଶା ପକ୍ଷରୁ ବିଜ୍ଞପ୍ତି। ରାଜ୍ୟର ହାଇସ୍କୁଲରେ ନିଯୁକ୍ତି ପାଇବେ 2064 ଶିକ୍ଷକ। ଆରମ୍ଭ ହେବ ଅନଲାଇନ୍ ଆବେଦନ। ତେବେ ନୂଆବର୍ଷ ଆରମ୍ଭରୁ ରାଜ୍ୟର ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଶୁଭ ଖବର। ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ପକ୍ଷରୁ 2064ଟି ଶିକ୍ଷକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଅଛି। ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତା ପ୍ରାପ୍ତ ହାଇସ୍କୁଲମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ଆସନ୍ତା 8 ତାରିଖରୁ ଏହି ସମସ୍ତ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 7 ତାରିଖରେ ସମାପ୍ତ ହେବ। ଏଥିସହିତ ବୟସ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା 8 ତାରିଖରେ ଜାରି କରାଯିବ। ବିଜ୍ଞପ୍ତି ଜାରି ହେବା ପରେ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ଏ ବାବଦରେ ଅଧିକ ତଥ୍ୟ ପାଇ ମଧ୍ୟ ପାରିବେ। ସୂଚନାଯୋଗ୍ୟ ଯେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ଲକ୍ଷ୍ୟରେ ନିଯୁକ୍ତି କ୍ଷେତ୍ର ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ମଧ୍ୟ ଦେଉଅଛନ୍ତି। ଗତ ବର୍ଷ ବହୁ ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେ ନେଇ ବିଭିନ୍ନ ପର୍ଯ୍ୟାୟରେ ପ୍ରକ୍ରିୟା ଜାରି ମଧ୍ୟ ରହିଅଛି। ଶିକ୍ଷକ ପଦ ବ୍ୟତୀତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ମଧ୍ୟ ପଦ ପୂରଣ ପାଇଁ ଅନେକ ସୁଯୋଗ ଆସିଥିଲା। ସେ ନେଇ ଓପିଏସ୍ସି, ଏଏସ୍ଏସ୍ସି, ଓଏସ୍ଏସ୍ସି ପକ୍ଷରୁ ପ୍ରକ୍ରିୟା ଜାରି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ନୂଆ ବର୍ଷରେ ଗ୍ରାହକଙ୍କୁ ଭେଟି, କମିଲା ଗ୍ୟାସ୍ ସିଲିଣ୍ଡରର ଦାମ। ତେବେ ନୂଆ ବର୍ଷରେ ଗ୍ରାହକଙ୍କୁ ମିଳିଲା ବଡ଼ ଭେଟି। କମିଲା ଗ୍ୟାସ୍ ସିଲିଣ୍ଡରର ଦାମ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମରେ ହ୍ରାସ କରାଯାଇଅଛି। Petroleum marketing company Indian oil corporation ତରଫରୁ ମିଳିଥିବା ସୂଚନା ଅନୁଯାୟୀ 19 କିଲୋଗ୍ରାମ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 2 ଟଙ୍କା ହ୍ରାସ ପାଇଅଛି। ଏହା ପୂର୍ବରୁ ଡିସେମ୍ବର 22ରେ ମଧ୍ୟ ଏହି ସିଲିଣ୍ଡରର ମୂଲ୍ୟ 30 ଟଙ୍କା 50 ପଇସା ହ୍ରାସ କରାଯାଇଥିଲା। ସେହିପରି ଘରୋଇ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ 14 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହାର ମୂଲ୍ୟ ଅଗଷ୍ଟ 30ରେ ପରିବର୍ତ୍ତନ କରାଯାଇଥିଲା। ତାପରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ 200 ଟଙ୍କା ସବସିଡି ଯୋଡ଼ିଥିଲେ। ଏହି କାରଣରୁ ବଜାରରେ ଏହାର ମୂଲ୍ୟ 200 ଟଙ୍କା ହ୍ରାସ ମଧ୍ୟ କରାଯାଇଥିଲା। ଏକ ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଅଛି। ବର୍ତ୍ତମାନ ଦେଶର ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1755 ଟଙ୍କା 50 ପଇସାକୁ ହ୍ରାସ ପାଇଅଛି। ତେବେ କଲିକତାରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ପଇସା ବୃଦ୍ଧି ପାଇ 1869 ଟଙ୍କାରେ ପହଞ୍ଚିଅଛି। ମୁମ୍ବାଇରେ 1 ଟଙ୍କା 50 ପଇସା ହ୍ରାସ ହୋଇ ଏହାର ମୂଲ୍ୟ 1708 ଟଙ୍କା 50 ପଇସାକୁ ଖସି ଆସିଅଛି। ଚେନ୍ନାଇରେ ଏହାର ମୂଲ୍ୟ ସର୍ବାଧିକ 4 ଟଙ୍କା 50 ପଇସା ହ୍ରାସ ପାଇଅଛି ଏବଂ ସେଠାରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1924 ଟଙ୍କା 50 ପଇସା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳିବ ଅଧିକ ସୁଧ। ତେବେ ଆଜିଠାରୁ ସୁକନ୍ୟା ସମୃଦ୍ଧି ଯୋଜନାରେ 8% ବଦଳରେ 8.2% ସୁଧ ମିଳିବ। ସେହିଭଳି 3 ବର୍ଷିଆ ମିଆଦୀ ଜମାରେ 7.1% ସୁଧ ମିଳିବ। ସେହିଭଳି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏକ ବର୍ଷରୁ ଅଧିକ ସମୟ ଧରି ନିଷ୍କ୍ରିୟ ରହିଥିବା ୟୁପିଆଇ ଆଇଡି ଗୁଡ଼ିକୁ ଅଚଳ କରି ଦିଆ ମଧ୍ୟ ଯିବ, ଯାହାଫଳରେ ଏହି ଆଇଡି ଗୁଡ଼ିକୁ କେହି ଅପବ୍ୟବହାର କରିପାରିବେ ନାହିଁ। ସରକାରଙ୍କର ଆଉ ଏକ ନିଷ୍ପତ୍ତି ଅନୁସାରେ ମୋବାଇଲ ସିମ୍ କାର୍ଡ କିଣିବା ବେଳେ ଆଉ କାଗଜପତ୍ର ଦେବାକୁ ପଡ଼ିବ ନାହିଁ। କେବଳ ଡିଜିଟାଲ କେୱାଇସି ଜରିଆରେ ସିମ୍ କାର୍ଡ କିଣାଯାଇପାରିବ। ସୂଚନା ଥାଉ କି, ଅର୍ଥ ମନ୍ତ୍ରାଳୟର ଅର୍ଥନୈତିକ ବ୍ୟାପାର ବିଭାଗ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 2023-24ର ଚତୁର୍ଥ ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ସମୀକ୍ଷା ଏବଂ ଘୋଷଣା କରିଅଛି। କ୍ଷୁଦ୍ର ସଞ୍ଚୟ ଯୋଜନା ମାଧ୍ୟମରେ କେବଳ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାରରେ ପରିବର୍ତ୍ତନ କରାଯାଇଅଛି। ବିଶେଷ କରି ଝିଅମାନଙ୍କ ପାଇଁ ପ୍ରଯୁଜ୍ୟ କେନ୍ଦ୍ର ସରକାରଙ୍କ ସୁକନ୍ୟା ଯୋଜନାର ସୁଧହାର 8%ରୁ 8.2%କୁ ବୃଦ୍ଧି କରାଯାଇଅଛି। ଏହା ପୂର୍ବରୁ ମଧ୍ୟ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାର 7.6%ରୁ 8%କୁ ବୃଦ୍ଧି କରାଯାଇଥିଲା। ଅର୍ଥାତ୍ ଚଳିତ ଆର୍ଥିକ ବର୍ଷରେ ସରକାର ଏହି ଯୋଜନା ପାଇଁ ସୁଧ ହାରକୁ 0.6% ବୃଦ୍ଧି କରିଅଛନ୍ତି। ତେବେ ଅର୍ଥ ମନ୍ତ୍ରାଳୟର ସର୍କୁଲାର ଅନୁଯାୟୀ 2024 ଜାନୁଆରୀ 1ରୁ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ସଞ୍ଚୟ ଜମା ଉପରେ 4% ସୁଧ ଉପଲବ୍ଧ ହେବ। ଏକ ବର୍ଷ ସମୟ ଜମା ଉପରେ 6.9% ସୁଧ ହେବ। 2 ବର୍ଷ ସମୟ ଜମା ଉପରେ 7% ସୁଧ ଏବଂ 5 ବର୍ଷ ସମୟ ଜମା ଉପରେ 7.5% ସୁଧ ଉପଲବ୍ଧ ହେବ। 5 ବର୍ଷର ବାରମ୍ବାର ଜମା ଉପରେ 6.7% ସୁଧ ହାର ଅପରିବର୍ତ୍ତିତ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱର ମେଟ୍ରୋ ପାଇଁ ପଡ଼ିଲା ଭିତ୍ତି, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭୁବନେଶ୍ୱର ମେଟ୍ରୋ ପାଇଁ ପଡ଼ିଲା ଭିତ୍ତି। ବାରଙ୍ଗ ରତାଗଡ଼ରେ ମେଟ୍ରୋ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ରାଜ୍ୟରେ ମେଟ୍ରୋ ଚଳାଇବା ପାଇଁ କଥା ଦେଇଥିଲି ଏବଂ ମୁଁ ଦେଇଥିବା କଥା ରଖି ମଧ୍ୟ ଅଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପ କଟକ, ଖୋର୍ଦ୍ଧା ଏବଂ ପୁରୀକୁ ସମ୍ପ୍ରସାରିତ କରାଯିବ। ଓଡ଼ିଶା ବିକାଶ ଦିଗରେ ଆଗଉଅଛି। ଏକ ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଦେଇଅଛନ୍ତି। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜେଡି ସରକାର ରାଜ୍ୟର ବିକାଶ ପାଇଁ କାମ କରୁଅଛନ୍ତି। ନୂଆ ବର୍ଷରେ ମେଟ୍ରୋ ଟ୍ରେନ୍ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ। ନୂଆ ରୂପ ନେଉଥିବା ଶ୍ରୀକ୍ଷେତ୍ରକୁ ସାରା ବିଶ୍ୱ ଦେଖିବ ବୋଲି ଅତିଥିମାନେ କହିଅଛନ୍ତି। ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ଏକ ବିଶାଳ ରାଲି ଶିଳାନ୍ୟାସ ସ୍ଥଳ ବାରଙ୍ଗ ରତାଗଡ଼ ଯାଏଁ ଯାଇଥିଲା। ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶିଳାନ୍ୟାସ ସ୍ଥଳ ଅଭିମୁଖେ ବାହାରିଥିଲେ। ପରବର୍ତ୍ତୀ ଖବରଟି ହେଲା, ନୂଆ ବର୍ଷରେ ବଦଳିଗଲା ୟୁପିଆଇ ନିୟମ, ଏମାନଙ୍କ ଆକାଉଣ୍ଟ ହୋଇଯିବ ବନ୍ଦ। ତେବେ ନୂଆ ବର୍ଷର ପ୍ରଥମ ଦିନରେ ସମସ୍ତେ ଏହି ଦିନରେ ଏକ ନୂଆ ରୂପରେ ଆରମ୍ଭ କରୁଅଛନ୍ତି। ଦେଶରେ ନଗଦ କାରବାର ହ୍ରାସ ପାଉଅଛି ଏବଂ ଲୋକମାନେ ଅନଲାଇନ୍ କାରବାର ଆଡ଼କୁ ଗତି କରୁଅଛନ୍ତି। ରେକର୍ଡ ସଂଖ୍ୟା ୟୁପିଆଇ ଦେୟ 2023ରେ ଭାରତରେ ହୋଇ ମଧ୍ୟ ଥିଲା। 2016ରେ ୟୁପିଆଇ ଆରମ୍ଭ ହେବା ଦିନଠାରୁ ଅନଲାଇନ୍ ଦେୟ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଅଛି। ବହୁ ସଂଖ୍ୟକ ଲୋକ ଗୁଗୁଲ ପେ, ଫୋନ୍ ପେ ଏବଂ ପେଟିଏମ୍ ବ୍ୟବହାର କରୁଅଛନ୍ତି। ଦେଶରେ ନୂଆ ବର୍ଷ ଅବସରରେ ୟୁପିଆଇ ନିୟମ ବଦଳିଅଛି। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ନୂଆ ନିୟମ ଆଜି ଅର୍ଥାତ୍ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଅଛି। ୟୁପିଆଇ ବ୍ୟବହାର କରୁଥିବା ଲୋକଙ୍କ ପାଇଁ National Payment Corporation of India ଏକ ନୂଆ ଗାଇଡଲାଇନ୍ ଜାରି କରିଅଛି। ତେବେ ଏହି ନିୟମ ଅନୁଯାୟୀ ଯଦି ଆପଣ ଗୋଟିଏ ବର୍ଷ ପାଇଁ ଆପଣଙ୍କର ୟୁପିଆଇ ଆକାଉଣ୍ଟରୁ କୌଣସି କାରବାର କରିନାହାନ୍ତି, ତେବେ ଆପଣଙ୍କର ୟୁପିଆଇ ଆଇଡି ବନ୍ଦ ହୋଇଯିବ। ଏହିଭଳି ସଂଖ୍ୟା କିମ୍ବା ୟୁପିଆଇ ଆଇଡିକୁ ନିଷ୍କ୍ରିୟ କରିବାକୁ ଏନ୍ପିସିଆଇ କହିଅଛି। ତେବେ ବର୍ତ୍ତମାନ ଆପଣ ୟୁପିଆଇ ମାଧ୍ୟମରେ ଅଧିକ ପରିମାଣର କାରବାର କରିବାକୁ ସକ୍ଷମ ମଧ୍ୟ ହେବେ। ବର୍ତ୍ତମାନ ଆପଣ ଦିନରେ 1 ଲକ୍ଷ ଟଙ୍କା ମୂଲ୍ୟର କାରବାର କରିପାରିବେ। 2023 ଡିସେମ୍ବର 8ରେ ଆରବିଆଇ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ କାରବାର ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଅଛି। ଏହା ବ୍ୟତୀତ ଯଦି 2000ରୁ ଅଧିକ ୟୁପିଆଇ କାରବାରରେ କେହି ପ୍ରିପେଡ୍ ପେମେଣ୍ଟ ଉପକରଣ ବ୍ୟବହାର କରନ୍ତି, ତେବେ ତାଙ୍କୁ 1.1% ଇଣ୍ଟରଚେଞ୍ଜ ଫି ଦେବାକୁ ପଡ଼ିବ। ତେବେ ଠକେଇକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଅଛି। ଯଦି କେହି ପ୍ରଥମ ଥର ପାଇଁ କାହାକୁ 2000ରୁ ଅଧିକ ଦେୟ ପ୍ରଦାନ କରନ୍ତି, ତାହେଲେ ତାଙ୍କ ଉପରେ 4 ଘଣ୍ଟାର ପ୍ରତିବନ୍ଧକ ଲାଗୁ ହେବ। ଅର୍ଥାତ୍ 4 ଘଣ୍ଟାର ସମୟସୀମା ରହିବ, ଯାହାଫଳରେ ସେ ଅଭିଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଯୋଜନାର ନାଁ ପରିବର୍ତ୍ତନ କରି ଅପଦସ୍ଥ ହେଲେ ଅତିରିକ୍ତ ଜିଲ୍ଲାପାଳ। ତେବେ ରାଜ୍ୟପାଳଙ୍କ ସଭାରେ ମିଛ କହି ଅପଦସ୍ଥ ହେଲେ ପୁରୀର ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର।
କେନ୍ଦ୍ର ଯୋଜନାର ନାମ ପରିବର୍ତ୍ତନ କରି ଧରା ପଡ଼ିଛନ୍ତି ରାଜ୍ୟ ସରକାରଙ୍କ ଅଧିକାରୀ। କେନ୍ଦ୍ର ସରକାରଙ୍କର ହର ଘର ଜଲ ଯୋଜନାର ନାମ ପରିବର୍ତ୍ତନ କରି ପଡ଼ିଲା ମହଙ୍ଗା। ଶନିବାର ରାଜ୍ୟପାଳ ରଘୁବର ଦାସ ପୁରୀ ଜିଲ୍ଲାର କାକଟପୁର ବ୍ଲକ ଗସ୍ତରେ ଯାଇଥିଲେ। ତେବେ କାକଟପୁର ବ୍ଲକର ଅବଦାନ ପଞ୍ଚାୟତର ବିରିବସ୍ତଠାରେ ଚାଷୀମାନଙ୍କ ସହ ରାଜ୍ୟପାଳ ଆଲୋଚନା କରିଥିଲେ। ତେବେ ଚାଷୀ ସମସ୍ୟାଠାରୁ ପଞ୍ଚାୟତର ସମସ୍ୟା ପଚାରି ବୁଝିଥିଲେ। ତା ମଧ୍ୟରେ ପଞ୍ଚାୟତର ଲୋକଙ୍କୁ କେନ୍ଦ୍ର ସରକାରଙ୍କ ହର ଘର ଜଲ ଯୋଜନାରେ ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି ପହଞ୍ଚୁଛି କି ନାହିଁ ଉପସ୍ଥିତ ଥିବା ଉପଜିଲ୍ଲାପାଳଙ୍କୁ ପଚାରିଥିଲେ ରାଜ୍ୟପାଳ। ହେଲେ ରାଜ୍ୟପାଳଙ୍କ ସମ୍ମୁଖରେ ଏହିଭଳି କୌଣସି ଯୋଜନାରେ ଟଙ୍କା ଆସୁନାହିଁ କହି ଉପଜିଲ୍ଲାପାଳ ସିଧା ମନା କରି ମଧ୍ୟ ଦେଇଥିଲେ, ଯାହାକୁ ନେଇ ଉପସ୍ଥିତ ଲୋକଙ୍କୁ ପଚାରିଥିଲେ ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କୁ ସତ କହିଥିଲେ ଉପସ୍ଥିତ ଲୋକେ। କେନ୍ଦ୍ର ସରକାରଙ୍କ ହର ଘର ଜଲ ଯୋଜନାରେ ଅବଦାନ ପଞ୍ଚାୟତରେ ଘରେ ଘରେ ପାଇପରେ ପାଣି ପହଞ୍ଚୁଛି, ହେଲେ ଏଠାରେ ବସୁଧା ଯୋଜନା ଫଳକ ଲାଗୁଛି ବୋଲି ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ ଲୋକେ। ଏହାପରେ ରାଜ୍ୟପାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଗିଦ କରାଇବା ସହ ଅସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଭାରତ ସହ ଏହି ଦେଶରୁ 70,000 ଲୋକ ନେବ ଇସ୍ରାଏଲ, ଜାଣନ୍ତୁ କ'ଣ ରହିଛି ଉଦ୍ଦେଶ୍ୟ। ତେବେ ଅକ୍ଟୋବର 7ରେ ହମାସର ଆକ୍ରମଣ ପରେ ଇସ୍ରାଏଲରେ ନିର୍ମାଣ କାମ ପୁରା ଠପ୍ ହୋଇଯାଇଅଛି। ନିର୍ମାଣ କାର୍ଯ୍ୟକୁ ପୁଣି ଆଗେଇ ନେବା ଲାଗି ଇସ୍ରାଏଲ ଭାରତ ସହ ବିଭିନ୍ନ ଦେଶରୁ ପ୍ରାୟ 70,000 ଶ୍ରମିକ ମଗାଇବାକୁ ସ୍ଥିର କରିଅଛି। ଆଜି ଇସ୍ରାଏଲର ଜଣେ ସ୍ଥାନୀୟ ଅଧିକାରୀ ଏ ସମ୍ପର୍କରେ ମତାମତ ରଖିଅଛନ୍ତି। ଏହି ଅଧିକାରୀ କହିଛନ୍ତି, ଏବେ ଇସ୍ରାଏଲର ଶ୍ରମିକଙ୍କ ସଂଖ୍ୟା ବହୁତ ହ୍ରାସ ପାଇଅଛି। ଏହି କାରଣରୁ ଏଠାରେ କୋଠା ନିର୍ମାଣ ସମୟ ବଢ଼ିବାରେ ଲାଗିଅଛି। 2014ରେ ଯେତେବେଳେ 27 ମାସରେ ଗୋଟିଏ କୋଠା ନିର୍ମାଣ ହେଉଥିଲା, ଏବେ ସେହି କାମ ଲାଗି 30ରୁ 34 ମାସ ସମୟ ଲାଗୁଅଛି। ଏଣୁ ଦେଶରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ପ୍ରାୟ 20,000 ଶ୍ରମିକ ବିନା ଦୁଇ ପାଖିଆ ବୁଝାମଣାରେ ହିଁ ଅଣାଯିବ। ଯେଉଁ ଦେଶରୁ ଶ୍ରମିକ ଆସିବେ, ସେଥିମଧ୍ୟରେ ଚୀନ, ଭାରତ, ଶ୍ରୀଲଙ୍କା, ମାଲଦ୍ୱୀପ ସାମିଲ ରହିଅଛି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ପ୍ରାୟ 10,000 ଶ୍ରମିକ ଆସିବେ। ଅଧିକାରୀ କହିଛନ୍ତି, 80,000 ପାଲେଷ୍ଟାଇନ ଶ୍ରମିକ ତ ଏଠାକୁ ଆଉ ଆସିବେ ନାହିଁ, କିନ୍ତୁ ଏହାରି ମଧ୍ୟରେ ମନ୍ତ୍ରାଳୟ 10,000 ପାଲେଷ୍ଟାଇନ ଶ୍ରମିକଙ୍କୁ ଇସ୍ରାଏଲ ସହର ବାହାରେ କାମ କରିବାକୁ ସହମତି ଦେଇଅଛନ୍ତି। ଅଧିକାରୀ କହିଛନ୍ତି, ଇସ୍ରାଏଲ ସରକାର ଆଗାମୀ ଦିନରେ ବିଦେଶୀ ନିର୍ମାଣ କର୍ମଚାରୀଙ୍କ କୋଟା 50,000ରୁ ବୃଦ୍ଧି କରି 70,000 କରିଦେବ। ନଭେମ୍ବରରେ ଏହି କୋଟା 30,000ରୁ ବୃଦ୍ଧି କରି 50,000 କରାଯାଇଥିଲା। ପ୍ରକୃତ କଥା ହେଉଛି, ହମାସ ଯୁଦ୍ଧ ପରେ 80,000 ପାଲେଷ୍ଟାଇନ ନିର୍ମାଣ ଶ୍ରମିକ ଇସ୍ରାଏଲ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା। ଏହା ପରଠାରୁ ଏଠିକାର ହାଉସିଂ ସେକ୍ଟରକୁ ଶ୍ରମିକ ଅଭାବ ସଙ୍କଟର ସାମ୍ନା କରିବାକୁ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 4ରୁ ଚିଲିକାରେ ପକ୍ଷୀ ଗଣନା, ନିୟୋଜିତ ହେବେ 21ଟି ଟିମ୍। ତେବେ ଚିଲିକା ହ୍ରଦରେ ଜାନୁଆରୀ 4 ତାରିଖରୁ ଆରମ୍ଭ ହେବ ପକ୍ଷୀ ଗଣନା। ଏଥିରେ 21ଟି ଟିମ୍ ନିୟୋଜିତ ହେବେ। ଚଳିତ ଶୀତ ଋତୁରେ ହ୍ରଦକୁ କେତେ ସଂଖ୍ୟକ ବିଦେଶ ପକ୍ଷୀ ଆସୁଛନ୍ତି, ସେସବୁର ଗଣନା କରାଯିବ। ଏନେଇ ଚିଲିକା ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅମ୍ଳାନ ନାୟକ ସୂଚନା ଦେଇଅଛନ୍ତି। ଚିଲିକାରେ ପ୍ରତିଦିନ ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହେବ। ଏହି ଗଣନା କାର୍ଯ୍ୟରେ ଚିଲିକା ବନ୍ୟପ୍ରାଣୀ ବିଭାଗର ଅଧିକାରୀ, ଚିଲିକା ଉନ୍ନୟନ ପରିଷଦ, ରାଜ୍ୟ ପକ୍ଷୀ ସୁରକ୍ଷା ସମିତିର କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନେ ନିୟୋଜିତ ରହିବେ। ଏଥିପାଇଁ ଚିଲିକାର ସମ୍ପୂର୍ଣ୍ଣ ଅଞ୍ଚଳକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଅଛି। ତେବେ ପକ୍ଷୀ ଗଣନାରେ ସାମିଲ ହେବାକୁ ଥିବା 21ଟି ଟିମ୍ରୁ ସର୍ବାଧିକ ଆଠଟି ଟିମ୍ ଚିଲିକାର ଟାଙ୍ଗି ଜୋନ୍ରେ ନିୟୋଜିତ ରହିବେ। ସେହିପରି ବାଲୁଗାଁରେ ପାଞ୍ଚଟି, ସାତପଡ଼ାରେ ତିନୋଟି ଟିମ୍ ନିୟୋଜିତ ହେବାକୁ ଥିବାବେଳେ ବାକି ପାଞ୍ଚଟି ଟିମ୍ ରମ୍ଭା ଏବଂ କୃଷ୍ଣପ୍ରସାଦ ଜୋନ୍ରେ ପକ୍ଷୀ ଗଣନାରେ ସାମିଲ ହେବେ। ଅନ୍ୟପଟେ ଜାନୁଆରୀ 3 ତାରିଖରେ ପକ୍ଷୀ ଗଣନାରେ ସାମିଲ ହେବାକୁ ଥିବା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ତେବେ ପକ୍ଷୀ ଗଣନା କାମରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିପିଏସ୍ ଏବଂ ଅନ୍ୟାନ୍ୟ ଆଧୁନିକ ଉପକରଣ ବ୍ୟବହାର କରାଯିବ। ପ୍ରତିବର୍ଷ ଶୀତ ଋତୁରେ ଚିଲିକାକୁ ବିଭିନ୍ନ ପ୍ରଜାତିର ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀ ଆସିଥାନ୍ତି। 2022ରେ ଏଠାକୁ 10,34,173 ବିଦେଶୀ ପକ୍ଷୀ ଆସିଥିଲେ। ସେହିପରି 2021ରେ ଏହି ସଂଖ୍ୟା 12,42,826 ଥିଲା। ପରବର୍ତ୍ତୀ ଖବରଟି ହେଲା, ଶିମିଳିପାଳ ଅଭୟାରଣ୍ୟରେ ଫାଙ୍କା ପଡ଼ିଛି 181 ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପଦ। ତେବେ ଏସିଆ ମହାଦେଶର ସର୍ବବୃହତ ଜୈବ ମଣ୍ଡଳ ହେଉଛି ଶିମିଳିପାଳ ଅଭୟାରଣ୍ୟ। 2750 ବର୍ଗ କିଲୋମିଟର ବିଶିଷ୍ଟ ଏହି ଅଭୟାରଣ୍ୟର ସୁରକ୍ଷା ପାଇଁ ନାହାନ୍ତି ଆବଶ୍ୟକ କର୍ମଚାରୀ। ଫାଙ୍କା ପଡ଼ିଛି 181 ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପଦବୀ। ଉତ୍ତର ଶିମିଳିପାଳ ଡିଭିଜନରେ 40 ଫରେଷ୍ଟର ପଦବୀ ରହିଅଛି। ସେଥିରେ 24 ପଦବୀ ଖାଲି ପଡ଼ିଅଛି। ସେହିପରି 81 ଫରେଷ୍ଟର ଗାର୍ଡ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 30। ବର୍ତ୍ତମାନ ଫାଙ୍କା ପଡ଼ିଛି 51ଟି ପଦବୀ।
ତେବେ ସମାନ ଅବସ୍ଥା ଦକ୍ଷିଣ ଶିମିଳିପାଳ ଡିଭିଜନରେ ମଧ୍ୟ ରହିଅଛି। ଏଠାରେ 12 ଫରେଷ୍ଟର ପଦବୀ ଏବଂ 43 ଫରେଷ୍ଟ ଗାର୍ଡ ପଦବୀ ଫାଙ୍କା ରହିଅଛି। ଏମିତି ସ୍ଥିତିରେ କେବଳ ଗାଡ଼ି ଯୋଗାଇ ଦେଲେ କେମିତି ହେବ ଶିମିଳିପାଳର ସୁରକ୍ଷା? ଗତ 29 ତାରିଖରେ ଶିମିଳିପାଳ ସୁରକ୍ଷାରେ ରାଜ୍ୟ ସରକାର 14ଟି କଷ୍ଟମାଇଜ ଭେହିକିଲ ନିୟୋଜିତ କରିବା ପରେ ଏମିତି ପ୍ରଶ୍ନ କରିଛି ରାଜ୍ୟ ଫରେଷ୍ଟ ଗାର୍ଡ ସଂଘ। ଆଉ ଅଭିଯୋଗ କରିଛି, ସରକାରଙ୍କ ପ୍ରତିଶ୍ରୁତି ମୁକାବିଲା ଅସ୍ତ୍ରଶସ୍ତ୍ର ଯୋଗାଇ ଦେଲେ ନାହିଁ। ତେଣୁ ଏସବୁ ନୂଆ ଗାଡ଼ିରେ କିଏ ବସିବ ଏବଂ କେମିତି ଶିମିଳିପାଳକୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପ୍ରଶ୍ନ କରିଛି ସଂଘ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।